ପ୍ରଧାନମନ୍ତ୍ରୀଙ୍କ 72ତମ ଜନ୍ମଦିନ ଅବସରରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଦର୍ଶନ କରିବା ସହ ମନ୍ଦିର ପରିସର ଏବଂ ପରିସର ବାହାରେ ଥିବା ମଇଳା ଆବର୍ଜନାକୁ ପଶ୍ଚିମ ମୟୂରଭଞ୍ଜ ମହିଳା ମୋର୍ଚ୍ଚାର ସଦସ୍ୟମାନେ ସଫା କରିଥିଲେ। ସ୍ଥାନୀୟ ବିଧାୟକ ଗଣେଶରାମ ସିଂ ଖୁଣ୍ଟି, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ କୁମାର ରାମ, ମହିଳା ମୋର୍ଚ୍ଚା ସଭାନେତ୍ରୀ ବିଜୟଲକ୍ଷ୍ମୀ ମହନ୍ତ, ଜାମ୍ବବତୀ ନାୟକ, ମହିଳା ମୋର୍ଚ୍ଚା ରରୁଆଁ ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ, ସୁଭଦ୍ରା ଦେଓଙ୍କ ସହିତ ଶତାଧିକ ମହିଳା ନେତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ଅନେକ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ମୋ ନାଁ ହେଲା ନବୀନ କୁମାର ରାମ। ମୁଁ ବିଜେପିର ରାଜ୍ୟ ସମ୍ପାଦକ। ଆମ ମୋଦିଜୀଙ୍କ ଜନ୍ମ 17 ତାରିଖ ତାଙ୍କ ଜନ୍ମଦିନ ଥିଲା। ସେଇ ଦିନଠୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏଇଟା ସେବା ପଖୱାଡ଼ା ହିସାବରେ ପାଳନ କରାହେଉଛି ପୁରା ଅଲ୍ ଇଣ୍ଡିଆ, ଓଡ଼ିଶାରେ ବି। ତ ପ୍ରଥମ ଆମର 17 18 ତାରିଖ ଦିନ ରାଇରଙ୍ଗପୁରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା। 78 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲା। ତାପରେ ଆଜି ଏଠି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ତାପରେ ସାରସକଣାରେ ବୃକ୍ଷାରୋପଣ ଚାଲିବ।
ନିଶ୍ଚୟ ଧନ୍ୟବାଦ ଦେବି। ଏଇ ଯେଉଁ ଭାରତ ବର୍ଷରେ 75 ବର୍ଷ ପରେ, ସ୍ୱାଧୀନତାର 75 ବର୍ଷ ପରେ ଆଜାଦ କି ଅମୃତ ଅବସରରେ ଏବଂ ମୋଦିଜୀଙ୍କର ଯେଉଁ ସେବା ଏବଂ ପାଲକର ସେବା ମନୋବୃତ୍ତି ନେଇକି ଭାରତୀୟ ଜନତା ପାର୍ଟି ଆଜି ଆମର ଗୋଟେ ପ୍ରତ୍ୟକ୍ଷ ଦେବୀ ମା କେଶେଶ୍ୱରୀ ମନ୍ଦିର ସାମ୍ନାରେ ଆଜି ସଫାସୁତୁରା ଚାଲିଛି। ଦେଖନ୍ତୁ, ଆପଣ ପାଖାପାଖି 100ରୁ ଅଧିକା ଆମର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକମାନେ ଏଥିରେ ଜଡ଼ିତ ହେଉଛନ୍ତି। ସ୍ୱଚ୍ଛ ଭାରତ, ଯେଉଁଟାକି ଆମେ ସମାଜକୁ ଶିକ୍ଷିତ କରିବା, ସମାଜକୁ ସଚେତନ କରିବା, ସେଇଟା ହେଉଛି ମେନ୍ ଅବଜେକ୍ଟିଭ ଭାରତୀୟ ଜନତା ପାର୍ଟି।
ଆମେ ଏଇଟା ସ୍ୱଚ୍ଛ ଭାରତ ଗୋଟେ ସେବା ଅଭିଯାନ ଚଲେଇଛୁ। ମୋଦିଜୀଙ୍କ ଜନ୍ମଦିନ ଅବସରରେ ସେବା ପକ୍ଷ ପାଳନ ହେଉଛି। ସେଥିରେ ଆମେ ରକ୍ତଦାନ ଶିବିର କଲୁ। ଏବେ ସ୍ୱଚ୍ଛ ଭାରତରେ ଆମେ ସବୁଠୁ ଭଲ ଆମ ପଶ୍ଚିମ ମୟୂରଭଞ୍ଜରେ ମାଆଙ୍କ ପୀଠକୁ ଆମେ ବାଛିଲୁ। ଖିଚିଂ କିଚକେଶ୍ୱରୀ ମନ୍ଦିରରୁ ଆଜିଠୁ ଆମର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେଲା। ଏଥିରେ ଆପଣ ଦେଖୁଥିଲେ ସକାଳୁ କେତେ ବର୍ଷା ହେଉଥିଲା, ତଥାପି ସମସ୍ତେ ଆସିଛନ୍ତି, ସବୁ ଆମର ମହିଳା।
Bureau report, News 11 Odisha.